ବର୍ତ୍ତମାନ ଆମେ ଜାଣିଛେ, ସାରା ବିଶ୍ୱ ତଥା ଭାରତବର୍ଷରେ ଏହି ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟି ବ୍ୟାପକ ଭାବେ ଚାଲି ରହିଅଛି। ଏହି ପରିପ୍ରେକ୍ଷୀରେ ବହୁ ଜଣ ନାରୀମାନେ ମଧ୍ୟ ଏହି ଭ୍ୟାକ୍ସିନେସନରେ ସାମିଲ ହେଉଛନ୍ତି ଏବଂ ନାରୀମାନଙ୍କ ନେଇ ଲୋକମାନଙ୍କଠାରେ ତିନୋଟି ଅବସ୍ଥାର କିଛିଟା ସନ୍ଦେହ ରହିଛି। ପ୍ରଥମତଃ ଋତୁସ୍ରାବ, ଦ୍ୱିତୀୟତଃ ଗର୍ଭାବସ୍ଥା, ତୃତୀୟତଃ ସ୍ତନ୍ୟପାନ ସମୟ। ଲୋକମାନଙ୍କ ମନରେ ସାଧାରଣତଃ ଗୋଟେ ଧାରଣା ରହିଛି ଯେ ଋତୁସ୍ରାବ ସମୟରେ ନାରୀମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା କ୍ଷୀଣ ହୋଇଯାଇଥାଏ। କିନ୍ତୁ ବିଶ୍ୱସାରା ଆମୋଦିତ ହୋଇଥିବା ସବୁ ଭ୍ୟାକ୍ସିନ୍, ତା ଛଡ଼ା ଆମର ଯେଉଁ ଭାରତରେ ପ୍ରଚଳିତ ଦୁଇଟି ଭ୍ୟାକ୍ସିନ୍ କୋଭାକ୍ସିନ୍ ତଥା କୋଭିସିଲ୍ଡର ଟ୍ରାଏଲ୍ ଫେଜ୍ରେ ସବୁ ବର୍ଗର ନାରୀମାନଙ୍କୁ ସାମିଲ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ନାରୀମାନେ ଋତୁସ୍ରାବରେ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ବାଦ କରାଯାଇନଥିଲା ଏବଂ ଏଭଳି କିଛି ନଜିର ମଧ୍ୟ ସାମ୍ନାକୁ ଆସିନାହିଁ। ଏବଂ ନାରୀମାନଙ୍କର ଯେକୌଣସି ବି ଅବସ୍ଥାରେ ଆମେ ଭ୍ୟାକ୍ସିନ୍ ଦେଲେ ବି ଏହି ଭ୍ୟାକ୍ସିନ୍ର ସୁଫଳତା ତଥା ଉପାଦେୟତା ନିଶ୍ଚୟ ରୂପେ ବଜାୟ ରହୁଛି। ତେଣୁ ଆମ ମନରେ କୌଣସି ବି ସନ୍ଦେହ ରହିବା ଉଚିତ ନୁହେଁ। ଋତୁସ୍ରାବ ସମୟରେ ନିଶ୍ଚୟ ରୂପେ ନାରୀମାନେ ଭ୍ୟାକ୍ସିନ୍ ଗ୍ରହଣ କରିପାରିବେ। ଆମର ଯେଉଁ ଭାରତ ସରକାରଙ୍କ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ନିୟମାବଳୀ ଜାରି ହୋଇଛି, ସେଥିରେ କୁହାଯାଇଛି ଏହି ଦୁଇଟି ଅବସ୍ଥାରେ ନାରୀମାନେ ଭ୍ୟାକ୍ସିନ୍ ଗ୍ରହଣ କରିପାରିବେ ନାହିଁ। ଏହାର ଅର୍ଥ ନୁହଁ କି ଯେ ଏହି ଭ୍ୟାକ୍ସିନ୍ ଗର୍ଭବତୀ ତଥା ସ୍ତନ୍ୟପାନ କରୁଥିବା ମହିଳାଙ୍କମାନଙ୍କଠାରେ କିଛିଟା କ୍ଷତି ପହଞ୍ଚାଇବ। ରାଦର ଏଇ ଯେଉଁ ଟ୍ରାଏଲ୍ ଯାହା ବି କରାଯାଇଛି ଭ୍ୟାକ୍ସିନ୍ ମାନଙ୍କର, ସେହି ଟ୍ରାଏଲ୍ରେ ଏହି ଦୁଇଟି ବର୍ଗର ନାରୀମାନଙ୍କୁ ସାମିଲ କରାଯାଇନଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେରିକାର ଯେଉଁ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ରହିଛି, ଯାହାକୁ ଆମେ CDC କହିଥାଉ, ତାହାର ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ଆମକୁ ପ୍ରତ୍ୟେକ ମେଡ଼ିସିନ ତଥା ଭ୍ୟାକ୍ସିନ୍ର ବେନିଫିଟ୍ ଟୁ ରିସ୍କ ରେସିଓ ଦେଖିବାକୁ ପଡ଼ିବ। ଏବଂ ଯେଉଁ ଆମେରିକାରେ ବ୍ୟବହୃତ ହେଉଥିବା ଦୁଇଟି ଭ୍ୟାକ୍ସିନ୍, ଯେଉଁ mRNA ରହିଛି, ଫାଇଜର ତଥା ମଡର୍ଣ୍ଣା, ତାହା ପାଇଁ ନିୟମାବଳୀ ଜାରି କରାଯାଇଥିଲା, ଯେଉଁ ଜାଗାରେ ବର୍ତ୍ତମାନ କୋଭିଡ଼-19ର ପ୍ରକୋପ ଜାରି ରହିଛି ଏବଂ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଆମକୁ ଭ୍ୟାକ୍ସିନ୍ ଦ୍ୱାରା ମିଳୁଥିବା ବେନିଫିଟ୍, ଯେଉଁଥିରେ କି ଆମେ କୋଭିଡ଼-19ରୁ ବଞ୍ଚିତ ହୋଇ ରହିପାରିବା, ତାହା ରିସ୍କ ଠାରୁ ବହୁତ ଅଧିକ। ତେଣୁ ବିଶେଷ କରି ଏହିଭଳି ଜାଗା ଯେଉଁଠିକି ବର୍ତ୍ତମାନ କୋଭିଡ଼-19ରେ ବହୁ ସଂଖ୍ୟାରେ ରୋଗୀ ଆକ୍ରାନ୍ତ ହେଉଛନ୍ତି, ଆମକୁ ନିଶ୍ଚୟ ରୂପେ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ ଉଭୟ ଗର୍ଭବତୀ ତଥା ସ୍ତନ୍ୟପାନ କରୁଥିବା ମହିଳା କ୍ଷେତ୍ରରେ। ବର୍ତ୍ତମାନ ଯଦି ଭାରତ କ୍ଷେତ୍ରରେ ଆମେ ଆଲୋଚନା କରିବା, ଆମର ଗୋଟେ ଫେଡେରେସନ୍ ଅଫ୍ ଅବଷ୍ଟେଟ୍ରିକ୍ସ ଏବଂ ଗାଇନୋକୋଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ରହିଛି, ଯାହାକି 2021ର ପ୍ରଥମ ଫେଜ୍ରେ ଗୋଟେ ନିଜ ଗାଇଡ଼ଲାଇନ୍ଟେ ଆଣିଥିଲେ, ଯେଉଁଥିରେ କହିଥିଲେ କି ବର୍ତ୍ତମାନ ଭାରତରେ ମଧ୍ୟ ଦ୍ୱିତୀୟ ଲହଡ଼ି ଜାରି ରହିଛି, ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଭ୍ୟାକ୍ସିନ୍ ଯୋଗୁଁ ଘଟୁଥିବା ଯେଉଁ ଥିଓରିଟିକାଲ ତଥା ରିମୋଟ୍ ରିସ୍କ ତୁଳନାରେ ବର୍ତ୍ତମାନ ଆମର ଗର୍ଭବତୀ ତଥା ସ୍ତନ୍ୟପାନ ମହିଳା କରୁଥିବା ମହିଳାଙ୍କ କ୍ଷେତ୍ରରେ ଯେହେତୁ ଦୁଇଟି ଜୀବନ ଜଡ଼ିତ ରହିଛି, ଭ୍ୟାକ୍ସିନ୍ ନେଇକରି କୋଭିଡ଼-19ରୁ ବଞ୍ଚି ରହିବାର ଯେଉଁ ବେନିଫିଟ୍ଟା ବହୁତ ଅଧିକ। ତେଣୁ ନିଶ୍ଚୟ ରୂପେ ଉଭୟ ଗର୍ଭବତୀ ତଥା ସ୍ତନ୍ୟପାନ କରୁଥିବା ମହିଳାମାନେ ଏହି ଭ୍ୟାକ୍ସିନ୍ ପ୍ରକ୍ରିୟାରେ ବର୍ତ୍ତମାନ ସମୟରେ ନିଶ୍ଚୟ ରୂପେ ସାମିଲ ହୋଇପାରିବେ। କିନ୍ତୁ ଆପଣ ଯଦି ଗର୍ଭବତୀ ଅଛନ୍ତି ଏବଂ ଏହି ସମୟରେ ଏହି କରୋନା ଟୀକା ଗ୍ରହଣ କରୁଛନ୍ତି, ତାହେଲେ 2-3 ସପ୍ତାହ ଯାଏଁ ଅନ୍ୟ କିଛି ଟୀକା, ଯଥା ଆମର ପ୍ରେଗନେନ୍ସିରେ ଦିଆଯାଉଥିବା ଟିଟାନସ୍ ଅଥବା ଇନଫ୍ଲୁଏଞ୍ଜା ଟୀକାଟି ବିଲକୁଲ ନେବେ ନାହିଁ। ତାହା ଛଡ଼ା ସ୍ତନ୍ୟପାନ କରୁଥିବା ମହିଳାଙ୍କ କ୍ଷେତ୍ରରେ ଥିଓରି କିଛିଟି ରହିଛି ଯେ କୁହାଯାଉଛି ଏହି ଭ୍ୟାକ୍ସିନ୍ ଦେଲା ପରେ ଆଣ୍ଟିବଡ଼ିଟି କ୍ଷୀର ଦ୍ୱାରା ପିଲାଙ୍କୁ ଆସି ପିଲାକୁ ପ୍ରୋଟେକ୍ଟ କରିପାରେ କିମ୍ବା ପିଲାକୁ ନ ବି ଆସିପାରେ, କିନ୍ତୁ କୌଣସି ବି କ୍ଷେତ୍ରରେ ପିଲାମାନଙ୍କୁ କ୍ଷତି ପହଞ୍ଚାଇବ ନାହିଁ। ବିଶେଷ କରି ଏଭଳି କିଛି ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ମହିଳା କିମ୍ବା ଯେଉଁମାନେ କି ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଭଳି କିଛି ଯଦି ପ୍ରଫେସନରେ ଅଛନ୍ତି, ନିଶ୍ଚୟ ରୂପେ ସେହି ସ୍ତନ୍ୟପାନ କରୁଥିବା ମହିଳାମାନେ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ। ଏହା ନିଶ୍ଚୟ ରୂପେ ସୁରକ୍ଷିତ ଏବଂ ପିଲାମାନଙ୍କ ମଧ୍ୟ କିଛି କ୍ଷତି ପହଞ୍ଚାଏ ନାହିଁ। ଏବଂ ଏମିତି ବି ନଜିର ରହିଛି ଯେ ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲରେ ନାରୀମାନେ ସାମିଲ ହୋଇଥିଲେ, ପ୍ରଥମ ଡୋଜ୍ ପରେ ସେମାନେ ପ୍ରେଗନେଣ୍ଟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଟ୍ରାଏଲ୍ ଫେଜ୍ରେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନଙ୍କ ଠାରେ କି ଭ୍ୟାକ୍ସିନ୍ ଜନିତ କୌଣସି ବି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଦ୍ୱିତୀୟ ଲହଡ଼ି ବହୁ ସଂଖ୍ୟାରେ ଆମେ ଦେଖୁଛେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଏହି ପରିପ୍ରେକ୍ଷୀରେ ଆମର ଉଭୟ ଜୀବନ ବହୁତ ମୂଲ୍ୟବାନ ଏବଂ ସେମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ଗର୍ଭାବସ୍ଥା ତଥା ସ୍ତନ୍ୟପାନ କରୁଥିବା ମହିଳାମାନେ ନିଶ୍ଚୟ ରୂପେ ଭ୍ୟାକ୍ସିନ୍ଟି ଗ୍ରହଣ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।